ଜୟ ଜଗନ୍ନାଥ ବନ୍ଧୁଗଣ, ଜବ୍ସ ୱାର୍ଲଡ ଚ୍ୟାନେଲ୍ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଘରେ ଭଲରେ ଥିବେ ଆଉ ସୁରକ୍ଷିତ ଥିବେ। ସୋ ଚାଲନ୍ତୁ ଡିସ୍କସ୍ କରିବା କରେଣ୍ଟ ଆଫେୟାର୍ସ 20 ଏପ୍ରିଲ 2020ର। Question number 1, which state has decided that the health worker who are directly in the treatment of corona patients will be given a service amount of rupees 10,000 every month as an honorarium? So Madhya Pradesh government decide କରିଛି, ଯେଉଁ ସବୁ ହେଲ୍ଥ ୱାର୍କର ମାନେ କରୋନା ପେସେଣ୍ଟମାନଙ୍କ ସାଙ୍ଗେ ଡିଲ୍ କରୁଛନ୍ତି, ତାଙ୍କୁ ଏକ୍ସଟ୍ରା 10,000 ଟଙ୍କା ଦିଆଯିବ ମଧ୍ୟ। ଆଉ ଯେଉଁମାନେ ଡିଲ୍ କରୁଛନ୍ତି, ତାଙ୍କ ଛଡ଼ା ଯଦି ଅନ୍ୟ ଡିପାର୍ଟମେଣ୍ଟର କେହି ଯଦି ଆସିକି ହେଲ୍ପ କରିବାକୁ ମଧ୍ୟ ଚାହୁଁଛନ୍ତି, ତାଙ୍କୁ ମଧ୍ୟ ଆଡ଼ିସନାଲ୍ 10,000 ରୁପିଜ୍ ମିଳିବ। ତ ମଧ୍ୟପ୍ରଦେଶ ବିଷୟରେ ଜାଣିବା। ମଧ୍ୟପ୍ରଦେଶର କ୍ୟାପିଟାଲ ହେଉଛି ଭୋପାଳ। ଏହା ମୁଖ୍ୟମନ୍ତ୍ରୀ ହେଉଛନ୍ତି ଶିବରାଜ ସିଂ ଚୌହାନ ଆଉ ରାଜ୍ୟପାଳ ହେଉଛନ୍ତି ଲାଲାଜୀ ଟଣ୍ଡନ। Question number 2, which of the following has acquired Britain's iconic sporting motorcycle Norton in an all cash deal? So ବ୍ରିଟେନର ବହୁତ ପୁରୁଣା କମ୍ପାନୀ ସ୍ପୋର୍ଟିଂ ମୋଟରସାଇକେଲ ହେଉଛି ନର୍ଟନ୍, ଯେଉଁଟାକି TVS motor totally ଆକ୍ୱାୟାର କରିନେଇଛି। ସୋ TVS ବିଷୟରେ ଜାଣିବା। TVSର ହେଡ଼କ୍ୱାର୍ଟର ହେଉଛି ଚେନ୍ନାଇରେ। ୟା ଚେୟାରମ୍ୟାନ୍ ଆଉ MD ହେଉଛନ୍ତି ଭେନୁ ଶ୍ରୀନିବାସ। ଆଉ ଏଇଟା ତିଆରି ହେଇଥିଲା 1978 ମସିହାରେ। Question number 3, all postal employees including Gramin Dak Sevaks will get rupees how many lakhs compensation in case they succumb up to COVID-19? So Indian Post ଜାରି କରିଛି କି ଯେତିକି ସବୁ ତାଙ୍କର ପୋଷ୍ଟାଲ ଏମ୍ପ୍ଲୟ ଅଛନ୍ତି, ସେଥିରେ ଗ୍ରାମୀଣ ଡାକସେବା ମଧ୍ୟ ଇନକ୍ଲୁଡ଼ ଅଛନ୍ତି। ଯଦି ତାଙ୍କୁ କରୋନା ଭାଇରସ୍ ହେଲା, ତାହେଲେ ତାଙ୍କୁ ଡେଥ୍ ହେଇଗଲେ ତାଙ୍କୁ ମିଳିବ 10 ଲକ୍ଷ ଟଙ୍କା କମ୍ପେନସେସନ୍। ସୋ ଇଣ୍ଡିଆନ୍ ପୋଷ୍ଟ ବିଷୟରେ ଜାଣିବା। ଇଣ୍ଡିଆ ପୋଷ୍ଟର ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀରେ। ଆଉ ଏଇଟା ତିଆରି ହେଇଥିଲା 1 ଅକ୍ଟୋବର 1854 ମସିହାରେ। ଆଉ ଏ ଡାଇରେକ୍ଟର ଜେନେରାଲ ହେଉଛନ୍ତି ଶ୍ରୀ ସଲିମ ହକ୍। କ୍ୱେଶ୍ଚନ୍ ନମ୍ବର 4, ସାହାରୀ ଓରାମଙ୍କର ଏବେ ରିସେଣ୍ଟଲି ଦେହାନ୍ତ ହେଇଗଲା। ତ ସେ କିଏ ଥିଲେ? ସେ ଜଣେ ପଲିଟିସିଆନ୍ ଥିଲେ ଆଉ ଓଡ଼ିଶାର ପୂର୍ବତନ ମନ୍ତ୍ରୀ ମଧ୍ୟ ଥିଲେ। Question number 5, when is the global annual event World Voice Day held? So World Voice Day କେବେ? ୱାର୍ଲଡ ଭଏସ୍ ଡେ ହେଉଛି 16 ଏପ୍ରିଲରେ ସବୁ ବର୍ଷ ସେଲିବ୍ରେଟ୍ କରାଯାଏ। ସୋ ଏଇ ବର୍ଷର ଥିମ୍ କ'ଣ ଥିଲା? ଏଇ ବର୍ଷର ଥିମ୍ ଥିଲା ଫୋକସ୍ ଅନ୍ your voice. ଏଇଟା ଥିଲା 2020ର theme. Question number 6, which of the following application has reached 50 million downloads in just 13 days, making it world's fastest download app? So ଏମାନଙ୍କ ଭିତରୁ କେଉଁ ଆପ୍ଟି ଦୁନିଆର ସବୁଠୁ ଶୀଘ୍ର ରିଚ୍ କରିଛି 50 ମିଲିୟନ୍ ଡାଉନଲୋଡ଼୍ସ 13 ଦିନ ମଧ୍ୟରେ ରିଲିଜ୍ ହେବାର? ଏଇଟା ହେଉଛି ଆରୋଗ୍ୟ ସେତୁ ଆପ୍, ଯେଉଁଟା ଆପଣ ଜାଣିଥିବେ, ବହୁତ ଫେମସ୍ ଆପ୍ଟା। ଏବେ କରୋନା ଭାଇରସର ପେସେଣ୍ଟକୁ ଟ୍ରାକ୍ କରିବା ପାଇଁ ଏ ଆପ୍ଟା ଡାଉନଲୋଡ଼୍ କରାଯାଉଛି। ଆଉ ଏଇ ଯେଉଁ ଆନାଉନ୍ସମେଣ୍ଟଟା କରିଛନ୍ତି ଅମିତାଭ କାନ୍ତ, ଯିଏ ହେଉଛନ୍ତି ଆମର ନୀତି ଆୟୋଗର CEO। Question number 7, Infrastructure Leasing and Financial Services has sold its how much percentage stake in ILFS Wind Power Service Limited to Orix Corporation Japan for rupees 6.05 crore? So ILFS ୟାର ଯେଉଁ Wind Power Service Limited branch ରହିଛି, ୟାକୁ ଓରିକ୍ସ କର୍ପୋରେସନ୍ ଜାପାନକୁ ବିକ୍ରି କଲେ 6.05 କରୋଡ଼ରେ। ସୋ କେତେ ପରସେଣ୍ଟ ଷ୍ଟେକ୍ ସେ ବିକ୍ରି କରିଛି? ସେ ସବୁ ବିକ୍ରି କରିଦେଇଛି, ମାନେ ଟୋଟାଲ୍ 100% ଷ୍ଟେକ୍ ସେ ବିକ୍ରି କରିଦେଇଛି ଓରିକ୍ସ କର୍ପୋରେସନକୁ। Question number 8, a government appointed committee of experts has proposed an institutional framework for valuers by the way of setting up the National Institute of Valuers. Who is the head of the panel? So government appoint କରିଥିଲା କିଛି ଏକ୍ସପର୍ଟମାନଙ୍କୁ, ଯେଉଁମାନେ ପ୍ରପୋଜ୍ କରିଥିଲେ ଇନଷ୍ଟିଟ୍ୟୁସନାଲ ଫ୍ରେମୱାର୍କ ଭ୍ୟାଲୁଅର୍ସମାନଙ୍କ ପାଇଁ। ତ ତାଙ୍କୁ ହେଡ଼୍ କରିଥିଲେ MS Sahu. Question number 9, who is the author of the book titled Shuttling Up the Top: The Story of PV Sindhu? So PV Sindhu ଆପଣମାନେ ଜାଣିଥିବେ, ବ୍ୟାଡ଼ମିଣ୍ଟନର ପ୍ରଖ୍ୟାତ ଖେଳାଳି ଆମର।
ହୋଲ୍ ଓଭର୍ ଇଣ୍ଡିଆର ଆଉ ଅଲ୍ ଓଭର୍ ୱାର୍ଲଡ଼ର। ତ ତାଙ୍କ ଉପରେ ଜଣେ ବହି ଲେଖିଛନ୍ତି। ତ ସେ ଅଥରଙ୍କ ନାଁ ହେଉଛି କୃଷ୍ଣସ୍ୱାମୀ ଭି। Question number 10. What is the rank of Achanta Sharath Kamal as per the latest senior men's ranking released by ITTF in the April 2020? So Achanta Sharath କମଲଙ୍କ rank କେତେ ଅଛି? ତାଙ୍କ ର୍ୟାଙ୍କ ଅଛି 31। ଆଉ ୟା ପୂର୍ବରୁ ଜି ସତ୍ୟାନଙ୍କ ର୍ୟାଙ୍କ ଥିଲା, ତାଙ୍କ ର୍ୟାଙ୍କକୁ ଇଏ କାଟିକି ଏବେ ସେ highest ranker Indian men's senior team ତରଫରୁ ଅଛନ୍ତି। ଆଉ ଝିଅମାନଙ୍କ ଭିତରେ ହାଏଷ୍ଟ କିଏ ଅଛି? ତାଙ୍କ ନାଁ ହେଉଛି ମନିକା ବାତ୍ରା, ଯାହାଙ୍କ ର୍ୟାଙ୍କ ଅଛି 63rd। Question number 11. Where have a group of researchers recorded a new serpent and named it as Salazar pit viper? So ଏ ରାଜ୍ୟମାନଙ୍କ ମଧ୍ୟରୁ କେଉଁ ରାଜ୍ୟରେ ରିସର୍ଚ୍ଚର ମାନେ ଖୋଜି ପାଇଛନ୍ତି ଗୋଟେ ନୂଆ ଭେରାଇଟି ଅଫ୍ ସାପ, ଯାହାକୁ ନାମ ଦିଆଯାଇଛି ସାଲାଜାର ପିଟ୍ ଭାଇପର? ଏଇଟା ହେଉଛି ଅରୁଣାଚଳ ପ୍ରଦେଶରେ। ସୋ ଅରୁଣାଚଳ ପ୍ରଦେଶର କ୍ୟାପିଟାଲ ହେଉଛି ଇଟାନଗର। ଏହା ମୁଖ୍ୟମନ୍ତ୍ରୀ ହେଉଛନ୍ତି ପେମା ଖାଣ୍ଡୁ ଆଉ ଏହାର ଗଭର୍ଣ୍ଣର ହେଉଛନ୍ତି B D Mishra. Question number 12. Astronomers have found an Earth size planet called Kepler 14, sorry, 1649 in its star's habitable zone. The planet is located how many light years from Earth? So astronomers ମାନେ ଗୋଟେ ଆର୍ଥ ସାଇଜର ପ୍ଲାନେଟ୍ ଖୋଜି ପାଇଛନ୍ତି, ଯାହା ନାଁ ହେଉଛି କେପ୍ଲର 1649c। ଆଉ ଏ ପ୍ଲାନେଟଟା ଆର୍ଥ ଠାରୁ 300 ଲାଇଟ୍ ଇୟର୍ ଦୂରରେ ଅଛି। Question number 13. According to the SBI EcoRep report released in April 2020, India's GDP growth may fall to how much percentage in financial year 2021 owing to coronavirus crisis? So SBI EcoRep ଆମ ବିତ୍ତ ବର୍ଷ 2021 ପାଇଁ ଇଣ୍ଡିଆର GDP growth consider କରିଥିଲେ 4.2%, but ଏବେ ସେମାନେ ଚେଞ୍ଜ କରିକି ୟାକୁ 1.1%କୁ ଖସେଇ ଦେଇଛନ୍ତି। ସୋ SBI ବିଷୟରେ ଜାଣିବା। SBIର ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇରେ ଆଉ ୟା ଚେୟାରମ୍ୟାନ୍ ହେଉଛନ୍ତି ରଜନୀଶ କୁମାର। Question number 14. Which of the following announced that its individual policy holder will get COVID-19 related additional benefit up to 5 lakh at no additional cost? So A life insurance company ମାନଙ୍କ ମଧ୍ୟରୁ କିଏ ଆନାଉନ୍ସ କରିଛି ଯେ ଏମାନଙ୍କର ଯେଉଁ ପଲିସି ହୋଲ୍ଡର ମାନେ ରହିଛନ୍ତି, ସେମାନଙ୍କୁ 5 ଲକ୍ଷ ପର୍ଯ୍ୟନ୍ତ ବେନିଫିଟ୍ ମିଳିପାରିବ ବିନା ଆଡ଼ିସନାଲ୍ କଷ୍ଟରେ? ସେଟା ହେଉଛି ଟାଟା AIA life insurance, ଯାହାର ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇରେ ଆଉ CEO ହେଉଛନ୍ତି ଋଷି ଶ୍ରୀବାସ୍ତବ। Question 15. As per the Gartner 2019 digital survey, which country is the most digitally dexterous country in the world? So Gartner 2019 digital survey ଦ୍ୱାରା କିଏ ସବୁଠୁ ମୋଷ୍ଟ ଡିଜିଟାଲି ଡେକ୍ସଟରସ୍ କଣ୍ଟ୍ରି? ଏଇଟା ହେଉଛି ଇଣ୍ଡିଆ। ଆଉ ସେକେଣ୍ଡ ର୍ୟାଙ୍କରେ ଅଛି UK ଆଉ ଥାର୍ଡ଼ରେ ଅଛି USA। ଆଜିର ଶେଷ ପ୍ରଶ୍ନ, question number 16. India's renewable energy subsidies fell how much percentage from 2017-18 to 2018-19 while its oil and gas subsidies increased by 65%? So India renewable energy subsidies କେତେ ପରସେଣ୍ଟ କମିଯାଇଛି 2017-18ରୁ 2018-19 ମଧ୍ୟରେ? ଏଇଟା ହେଉଛି 35%। ସୋ ଆମର ରିନ୍ୟୁଏବଲ୍ ଏନର୍ଜି ମିନିଷ୍ଟର କିଏ ଅଛନ୍ତି? ତାଙ୍କ ନାଁ ହେଉଛି ରାଜକୁମାର ସିଂ। ସୋ ଏ ଥିଲା କରେଣ୍ଟ ଆଫେୟାର୍ସ 20 ଏପ୍ରିଲ 2020ର। ସୋ ୟା PDF ମୁଁ ଆଟାଚ୍ କରିଦେଇଥିଲି ଡେସ୍କ୍ରିପସନ୍ ବକ୍ସରେ, ଆପଣମାନେ ଡାଉନଲୋଡ଼ କରିକିନା ପଢ଼ିପାରିବେ। So thanks for your time. ଘରେ ସୁରକ୍ଷିତ ରୁହନ୍ତୁ ଆଉ ପଢ଼ାପଢ଼ି କରନ୍ତୁ। ବି ହ୍ୟାପି ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଚ୍ୟାନେଲକୁ।